Welcome to all the Odia medium students of class 8. ଆଜି ଆମେ ଡାକମୁନିସି ଗଳ୍ପଟି ପଢ଼ିବା। ଆମ ଅଷ୍ଟମ ଶ୍ରେଣୀ,ସାହିତ୍ୟ ବହିରେ ଦୁଇଟି ଗଳ୍ପ ଦେଇଛି। ଗୋଟିଏ ହେଲା ଡାକମୁନିସି, ଆଉ ଗୋଟିଏ ହେଲା ଦଶହରା ଭେଟି। ତାହେଲେ ଆମେ ଗୋଟିଏ ଗଳ୍ପ ତା ମଧ୍ୟରୁ ପଢ଼ିବା, ଡାକମୁନିସି। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗଳ୍ପ। ତାହେଲେ ପ୍ରଥମେ ଆମେ ଗାଳ୍ପିକଙ୍କ ବିଷୟରେ ପଢ଼ିବା। ଗାଳ୍ପିକ ଜଣକ ହେଉଛନ୍ତି ଫକୀରମୋହନ ସେନାପତି। ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ଫକୀରମୋହନ ସେନାପତି ଜନ୍ମ ହୋଇଥିଲେ 1843 ଖ୍ରୀଷ୍ଟାବ୍ଦରେ ଏବଂ ପରଲୋକ ହୋଇଥିଲେ 1918ରେ। ଆଧୁନିକ ଓଡ଼ିଆ ସାହିତ୍ୟର ସେ ଜଣେ ଅନ୍ୟତମ ନିର୍ମାତା ଥିଲେ। ସେ ଏକାଧାରାରେ ଜଣେ କବି ଥିଲେ, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ ଆଉ ଆତ୍ମଜୀବନୀ ଲେଖକ। ମନେ ରଖିଲେ, କବି ଥିଲେ, ଗାଳ୍ପିକ, ସମ୍ପାଦକ, ଔପନ୍ୟାସିକ, ଅନୁବାଦକ ଓ ଆତ୍ମଜୀବନୀ ଲେଖକ। ତ ଓଡ଼ିଆ ଭାଷାର ଯେତେବେଳେ ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଫକୀରମୋହନ ସେନାପତିଙ୍କର ଏହି ଲେଖାଗୁଡ଼ିକ ଯଥାର୍ଥ ଥିଲା। ଫକୀରମୋହନ ସେନାପତିଙ୍କର ରଚିତ ଗୋଟେ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ, ଆଉ ଗୋଟେ ହେଉଛି ଲଛମା, ମାମୁଁ, ପ୍ରାୟଶ୍ଚିତ, ଏଇଗୁଡ଼ିକ ଉପନ୍ୟାସ। ଆଉ ଗଳ୍ପ ପୁସ୍ତକ ଥିଲା ଗଳ୍ପ ସ୍ୱଳ୍ପ, ୟାର ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ ଏଇଭଳି ଭାବରେ ଥିଲା। କାବ୍ୟ କବିତା ଉତ୍କଳ ଭ୍ରମଣ, ବୌଦ୍ଧାବତାର ଉପହାର, ପୂଜା ଫୁଲ, ଅବସର ବାସରେ, ଧୂଳି ଓ ଆତ୍ମଚରିତ, ଇଏ ସବୁ ଓଡ଼ିଆ ସାହିତ୍ୟର ଗୋଟେ ଗୋଟେ ଅମୂଲ୍ୟ ସମ୍ପଦ ବୋଲିକି କୁହାଯାଏ। ଫକୀରମୋହନ ସେନାପତି ମକର ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ ଏବଂ ରଜ ସଂକ୍ରାନ୍ତିରେ ପରଲୋକ ଗମନ କରିଥିଲେ। ମକର ସଂକ୍ରାନ୍ତିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନଙ୍କର ଗଳ୍ପ ଗୁଡ଼ିକ ସେତେବେଳେ ସାମାଜିକ ବ୍ୟବସ୍ଥାର ନିଖୁଣ ପ୍ରତିଛବି ଥିଲା। ଅର୍ଥାତ୍ ସାମାଜିକ ବ୍ୟବସ୍ଥାରେ କ'ଣ କ'ଣ ସବୁ ଚାଲିଛି, ସେଗୁଡ଼ିକ ସେ ନିଜର ଲେଖାରେ ଲେଖୁଥିଲେ। ତାକୁ କୁହାଯାଉଛି ଯେ ସାମାଜିକ ବ୍ୟବସ୍ଥାର ପ୍ରତିଛବି ଥିଲା ତାଙ୍କ ଲେଖା ଗୁଡ଼ିକ। ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଫକୀରମୋହନ ତାଙ୍କ ଗଳ୍ପ, ଉପନ୍ୟାସ ଆଉ କବିତାରେ ବହୁତ ଗୁଡ଼ିଏ ଆହ୍ୱାନ ଦେଇଛନ୍ତି। ଗୋଟେ ଶିକ୍ଷିତ ପୁତ୍ର ସମାଜରେ ପ୍ରତିଷ୍ଠିତ ହେଇଗଲା ପରେ ପିତା ପୁତ୍ରର ସମ୍ପର୍କକୁ ଭୁଲି ଯାଉଛି। ଅର୍ଥାତ୍ ପିତା ତାର କର୍ତ୍ତବ୍ୟ କରିଛି, ବହୁତ ଦୁଃଖ ସହିଛି, ପୁତ୍ରକୁ ଶିକ୍ଷିତ କରିଦେଇଛି, କିନ୍ତୁ ଶିକ୍ଷିତ ହେଲା ପରେ ସମାଜରେ ପିତା ପୁତ୍ରର ସମ୍ପର୍କ ଆଉ ଭଲ ରହୁନାହିଁ। ପିତା ପୁତ୍ରକୁ ଭଲ ପାଇବା ଅନେକ ରହିଥାଏ, କିନ୍ତୁ ପୁତ୍ର ତାର ସମ୍ପର୍କକୁ ଭୁଲିଯାଏ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପୁତ୍ର କ'ଣ କରିଥାଏ ନା ଗୁରୁତ୍ୱ ଦେଇଥାଏ। ଏଇ ଯେଉଁ ସାମାଜିକ ବ୍ୟବସ୍ଥାର ଅଧୋଗତି, ଲେଖକ ତାକୁ ମର୍ମେ ମର୍ମେ ଉପଲବ୍ଧ କରିଛନ୍ତି ଆଉ ରଚନା କରିଛନ୍ତି। ଏଇ ଡାକମୁନିସି ଗଳ୍ପରେ ସେ ଏଇଭଳିଆ କଥାଟିଏ ଲେଖିଛନ୍ତି। ପିତାମାତାଙ୍କର ସେବା କରିବାଟା ପ୍ରତ୍ୟେକ ପୁତ୍ରର ପବିତ୍ର କର୍ତ୍ତବ୍ୟ। ଏଇ ଭାବରେ ଉଦ୍ରେକ ପାଇଁକି ଏଇଭଳିଆ ଭାବନା କେମିତି ସମସ୍ତଙ୍କ ମନରେ ଆସୁ, ସେଥିପାଇଁ ସେ ଏଇ ଗଳ୍ପଟା ରଚନା କରିଛନ୍ତି। ଅର୍ଥାତ୍ ଯିଏ ପାଠକ, ସେ ଏଇ କଥାକୁ ଯେମିତି ବୁଝିପାରିବ। ତାହେଲେ ବର୍ତ୍ତମାନ ଆମେ ଗଳ୍ପଟି ଆରମ୍ଭ କରିବା। ଗଳ୍ପରେ ଥିବା ଦୁଇ ଜଣ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେଲେ ହରି ସିଂ ଏବଂ ତାଙ୍କ ପୁତ୍ର ଗୋପାଳ। ମନେ ରଖିବା, ବାପା ହେଲେ ହରି ସିଂ, ପୁଅ ହେଲେ ଗୋପାଳ। ହରି ସିଂ ଗୋଟେ ସରକାରୀ କର୍ମଚାରୀ ଥିଲେ। ସେ କ'ଣ ନା ଏଠାରେ ଆମେ ବାହାଲ କହିଲେ ଥଇଥାନକୁ ବୁଝେଇବା। ସରକାରୀ କର୍ମଚାରୀ ହିସାବରେ ସେ ବାହାଲ ହେଲା ଦିନରୁ ମଫସଲର ସାନ ବଡ଼ ବହୁତ ଗୁଡ଼ିଏ ପୋଷ୍ଟ ଅଫିସକୁ ବଦଳି ହେଇକି ଯାଇଛନ୍ତି ଆଉ ସେ ସବୁଠି ଖୁସିରେ କାର୍ଯ୍ୟ କରିଛନ୍ତି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହିକି ସେ କାର୍ଯ୍ୟ କରୁଛନ୍ତି। ତାହେଲେ ସେ କେଉଁଠାରେ କାର୍ଯ୍ୟ କରୁଥିଲେ, କେଉଁ ପୋଷ୍ଟ ଅଫିସରେ ନା କଟକ ସଦର ପୋଷ୍ଟ ଅଫିସରେ। ଭଲ ରୂପେ କର୍ମ କରିବାରୁ ସେ କ'ଣ ନା ପ୍ରମୋସନ ପାଇଲେଣି। ବର୍ତ୍ତମାନ ସେ ହେଡ୍ ପିଅନ ହେଇଯାଇଛନ୍ତି। ଦରମା ତାଙ୍କର ମାସକୁ 9 ଟଙ୍କା। କଟକ ସହରରେ ତ ଆମେ ଜାଣିଛେ ସବୁ ଜିନିଷ କିଣା।
ତ କ'ଣ ହୁଏ ନା ନିଆଁ ଟିକକ ପାଇଁକି ଦିଆସିଲଟା ମଧ୍ୟ କିଣିବାକୁ ହୁଏ। ଅର୍ଥାତ୍ ଗାଁ ଗହଳିରେ କ'ଣ ନା ନିଆଁ ଆଉ କାହାର ଚୁଲି ଲାଗିଥିଲେ ସେଠୁ ଅଣାଯାଇପାରେ, କିନ୍ତୁ କଟକ ସହରରେ, ୟାର ଅର୍ଥ ହେଲା କଟକ ସହରରେ ସବୁ କିଣିବାକୁ ପଡ଼େ। ତ ଅତି କଷ୍ଟରେ ତାଙ୍କୁ ଚଳିବାକୁ ପଡ଼େ। ମାସକୁ 5 ଟଙ୍କାରୁ ଊଣା ଖର୍ଚ୍ଚ ପଡ଼େ ନାହିଁ। କୌଣସି ରୂପେ ସେ ଘରକୁ ଯେମିତି ହଉ 4 ଟଙ୍କା ପଠାନ୍ତି। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ ଥିଲା ସେତେବେଳେ, ତାଙ୍କ ଘରେ ଗାଁରେ ରହୁଥାନ୍ତି। ତ ମଫସଲ ଜାଗା, 4 ଟଙ୍କାରେ କୌଣସି ରୂପେ ଟାଣୁଟୁଣ ହୋଇକି ଚଳିଯାଏ। ଗାଁ ଜାଗାରେ 4 ଟଙ୍କାରେ ସେମାନେ ଚଳିଯାଆନ୍ତି। ଗୋପାଳ ସେତେବେଳେ ଗାଁରେ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛଡ଼ା ପୁଣି ବହି ଖଣ୍ଡେ, କେତେବେଳେ ସ୍ଲେଟ୍, କାଗଜ ଏସବୁ ଜିନିଷ କିଣିବାକୁ ପଡ଼େ ଆଉ ବେଶୀ ଟିକେ ଖର୍ଚ୍ଚ ପଡ଼ିଯାଏ। ଏପରି ଉପୁରି ଖର୍ଚ୍ଚ ଯଦି ପଡ଼ିଗଲା, ତାହେଲେ ମାସରେ ଭାରି କଷ୍ଟ। ଯଦି ଉପରି କିଛି ଖର୍ଚ୍ଚ ଆସିଗଲା ଘରେ, ତାହେଲେ ମାସକର ଯେଉଁ ଦରମା ସେତିକିରେ ଚଳିବା ଭାରି କଷ୍ଟ ହୁଏ। ଦିନେ ଦିନେ କ'ଣ ହୁଏ ନା ହରି ସିଂଙ୍କୁ ଉପାସ ମଧ୍ୟ ରହିବାକୁ ପଡ଼େ। କିନ୍ତୁ ଉପାସ ରୁହନ୍ତୁ ପଛେ, ସେ ସବୁବେଳେ ଚିନ୍ତା କରନ୍ତି ଯେ ମୋ ପୁଅ ଗୋପାଳ କେମିତି ପାଠ ପଢ଼ୁ। ଦିନେ କ'ଣ ହେଇଛି, ସିଏ ଗଲା ଆମେ ପୋଷ୍ଟ ମାଷ୍ଟର, ପୋଷ୍ଟ ପିଅନ ହିସାବରେ, ହେଡ୍ ପିଅନ ହିସାବରେ ଥିଲେ ହରି ସିଂ। ତାଙ୍କ ଘର କଥା ଜାଣିଲେ। ବର୍ତ୍ତମାନ ଦେଖିବା, ଦିନେ କ'ଣ ହେଇଛି ନା ପୋଷ୍ଟ ମାଷ୍ଟର ସର୍ଭିସ ବୁକ୍କୁ ଦେଖିଲେ। ସର୍ଭିସ ବୁକ୍, ପ୍ରତ୍ୟେକ ସରକାରୀ ଚାକିରିଆଙ୍କର ଗୋଟେ ସର୍ଭିସ ବୁକ୍ ଥାଏ। ତ ସର୍ଭିସ ବୁକ୍ରେ ସେ ଦେଖିଲେ ହରି ସିଂଙ୍କର କ'ଣ ନା 55 ବର୍ଷ ହେଇଯାଇଛି ତାଙ୍କୁ, ଆଉ ପେନସନ ତାଙ୍କୁ ନେବାକୁ ହବ, ଚାକିରିରୁ ରିଟାୟାର୍ଡ କରିବେ। ଏତିକି କଥା ଶୁଣିକି ସିଂହଙ୍କ ମୁଣ୍ଡେ, ଏଠି ସିଂହ ବୋଲି ଲେଖାଯାଇଛି, ହରି ସିଂ ତାଙ୍କୁ ସିଂହ ବୋଲିକି ଲେଖାହେଇଛି, ତାଙ୍କ ମୁଣ୍ଡରେ ବଜ୍ରପାତ ପଡ଼ିଗଲା। କେମିତି ବଜ୍ରପାତ ପଡ଼ିଗଲା? ଅର୍ଥାତ୍ ଦୁଃଖର ପାହାଡ଼ ପଳେଇ ଆସିଲା। ଯାହା ବି ହେଉ, ଗୋପାଳକୁ କ'ଣ କରିବେ ନା ସେ ପାଠ ପଢ଼େଇବେ ବୋଲି ଠିକ୍ କରିଛନ୍ତି। ଗୋପାଳ ଜନ୍ମ ହେବା ଦିନଠାରୁ ସେ ମନରେ ଭାରି ଗୋଟେ ମାନେ ଉଚ୍ଚ ଆଶା ରଖିଛନ୍ତି ହରି ସିଂ, କ'ଣ ଯେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟରଟେ ଗୋଟେ ନିଶ୍ଚିନ୍ତ ହବ, ମାତ୍ର ଟିକେ ଇଂରାଜୀ ଜାଣିବା ଦରକାର। ସେଥିପାଇଁ ଇଂରାଜୀ ଜାଣିଲେ ଚାକିରିଟା ଆଉ ମିଳିବାଟା ଏତେ ମୁସ୍କିଲ ହବନି ବା ବେଶୀ କଷ୍ଟ ହବନି। ଯଦି ଇଂଲିଶ ଜାଣିବ, ତାହେଲେ ସହଜରେ ତାକୁ ଚାକିରି ମିଳିଯିବ। ହରି ସିଂ ଏଇ କଥା ଭାବିଛନ୍ତି। ଆଚ୍ଛା, ମଫସଲରେ ତ ଗାଁରେ ପଢ଼ିବା ପାଇଁ, ଇଂରାଜୀ ପଢ଼ିବା ପାଇଁ ଏତେ ସୁବିଧା ନାହିଁ। ଚାକିରି ଗଲେ ତେଡ଼େ ବଡ଼ ଆଶାରୁ ଏକା ବେଳକେ ସେ ନିରାଶ ହେଇଯିବେ। ଏଇ ଯୋଉ ବଡ଼ ଆଶା ରଖିଛନ୍ତି, ସେଥିରୁ ନିରାଶା ହେଇଯିବେ। ଏଇ ସବୁ ଚିନ୍ତା କରିକି ହରି ସିଂଙ୍କର ଦେହ କଳା କାଠ ପଡ଼ିଗଲା। ଏଇ କଥା ଭାବି ଭାବି କ'ଣ ହୁଏ ନା ତାଙ୍କୁ ରାତିରେ ବି ଦିନେ ଦିନେ ନିଦ ହୁଏନି। ନେକ୍ସଟ ପାରାଗ୍ରାଫରେ ଆମେ ଦେଖିବା ତ ସିଙ୍ଗେଙ୍କ ଉପରେ ବୋଲି ଲେଖାଯାଇଛି, ଅର୍ଥାତ୍ ହରି ସିଂଙ୍କ ଉପରେ। ହରି ସିଂଙ୍କ ଉପରେ ପୋଷ୍ଟମାଷ୍ଟର ବାବୁ ଭାରି ମେହେରବାନୀ। ପୋଷ୍ଟମାଷ୍ଟର ଅର୍ଥାତ୍ ସେ ଯୋଉ ପୋଷ୍ଟ ଅଫିସରେ ଚାକିରି କରନ୍ତି, ସେଠିକାର ବଡ଼ ଅଫିସର ହେଲେ ପୋଷ୍ଟମାଷ୍ଟର। ସେ ଭାରି ମେହେରବାନୀ ବା ଭାରି ଖୁସି ହେଇଯାଇଥାନ୍ତି। କ'ଣ ପାଇଁ କି ନା ବସାରେ ଯେତେ ସବୁ ନୌକରି ଚାକର ଥିଲେ ମଧ୍ୟ ସରକାରୀ କାମ ସାରିକି ହରି ସିଂ କ'ଣ କରନ୍ତି, ସଞ୍ଜବେଳେ ପୋଷ୍ଟମାଷ୍ଟର ବାବୁଙ୍କ ବସାକୁ ଆସନ୍ତି ଆଉ ବସାରେ ଯାଇକି ଦି ଚାରିଟା କାମ କରିଦେଇକି ଆସନ୍ତି। ସଞ୍ଜବେଳେ କ'ଣ ହୁଏ ନା ପୋଷ୍ଟମାଷ୍ଟର ବାବୁ ଗୋଟେ ଆରାମ ଚୌକିରେ ବସି ପଡ଼ନ୍ତି ଆଉ ଇଂରାଜୀ ଖବରକାଗଜ ପଢ଼ନ୍ତି। ସେଇ ସମୟରେ ହରି ସିଂ କ'ଣ କରନ୍ତି ନା ମିଠା କଡା ଗୁଡ଼ାଖୁ ଚିଲମ ସଜେଇକି ଆଣିକି ଦିଅନ୍ତି ତାଙ୍କୁ। ସିଏ ଯୋଉ କଡା ଚିଲମ ଆଣିକି ଦିଅନ୍ତି, ସେଇଭଳିଆ ଆଉ କେହି ଦେଇପାରନ୍ତି ନାହିଁ। ତାପରେ ପୋଷ୍ଟମାଷ୍ଟର ବାବୁ ଯେତେବେଳେ ଏଇ ଚିଲମକୁ ପାଟିରେ ଦିଅନ୍ତି, ସେତେବେଳେ ଧୂଆଁ ଗୁଡାକ ଭଗ ଭଗ ହେଇକି ବାହାରିଯାଏ। ଟିକେ ଆଖି ଟିକେ ଟିକେ କ'ଣ ହୁଏ, ସେ ଆଖି ବୁଜି ଆସନ୍ତି, ଅର୍ଥାତ୍ ତାଙ୍କୁ ନିଦ ମାଡ଼ି ଆସେ। ଏହି ସମୟ ହରି ସିଂ ବୁଝିଯାଆନ୍ତି, ଏଇଟା ହେଉଛି ଠିକ ସମୟ। କ'ଣ ନା ବାବୁଙ୍କର ଗୋଡ଼ ତଳେ ଦଣ୍ଡବତ ହେଇକି ହାତ ଯୋଡ଼ିକି ତାଙ୍କୁ ଭାରି ଭକ୍ତି ବିନୟ ଆଉ ଖୁବ୍ ଧୀର ମିଠା କଥାରେ ନିଜର ଦୁଃଖ ହରି ସିଂ କୁହନ୍ତି। ତ ଗୋପାଳ ସମ୍ବନ୍ଧରେ, ଅର୍ଥାତ୍ ହରି ସିଂ ତାଙ୍କ ପୁଅ ଗୋପାଳ ସମ୍ବନ୍ଧରେ ସେ ଯୋଉ ଉଚ୍ଚ ଆଶା ରଖିଛନ୍ତି, ସେ କଥା ମଧ୍ୟ ପୋଷ୍ଟମାଷ୍ଟର ବାବୁଙ୍କୁ ଜଣେଇଥାନ୍ତି। ତାପରେ ଏତକ ସବୁ ଦୁଃଖ ଶୁଣିଲା ପରେ ହରିସିଂଙ୍କର ପୋଷ୍ଟମାଷ୍ଟର ବାବୁକୁ ତାଙ୍କୁ ଗୋଟେ ଦରଖାସ୍ତ ଲେଖିକି ଆଣିବା ପାଇଁ କୁହନ୍ତି ଆଉ ତାଙ୍କୁ ସାହାଯ୍ୟ କରନ୍ତି। ତ ଏଇ ଦରଖାସ୍ତଟି ଯେତେବେଳେ ହରି ସିଂ ଭଲ ରୂପେ ସୁପାରିଶ କରିବା ପାଇଁ ସଦରକୁ ପଠେଇଦେଲେ, ଆଉ 2 ବର୍ଷ ପାଇଁକି ଏକ୍ସଟେନସନ୍ ହେଇଗଲା, ଅର୍ଥାତ୍ ତାଙ୍କ ଚାକିରି ଆଉ 2 ବର୍ଷ ପର୍ଯ୍ୟନ୍ତ ବଢ଼ିଲା। ସେତିକିରେ ସିଂହେ ଭାରି ଖୁସି ହେଇଯାଇଥିଲେ। ସିଂହେ ଅର୍ଥାତ୍ ହରି ସିଂ ଭାରି ଖୁସି ହେଇଯାଇଥିଲେ। ଭବିଷ୍ୟତର ବିଧାତା ତାହା ପାଇଁ କ'ଣ ବିଧାନ କରୁଛି, ଅର୍ଥାତ୍ ସେ ଖୁସି ହେଇଯାଇଥିଲେ 2 ବର୍ଷ ଏକ୍ସଟେନସନ୍ ହେଲା ବୋଲି। କିନ୍ତୁ ଦେଖିବା କ'ଣ ହେଲା ତାପରେ। ସିଂହେଙ୍କର ଏତେ ବଡ଼ ଆନନ୍ଦ କିନ୍ତୁ ପାଣି ଫୋଟକା ଭଳିଆ ଫାଟିଗଲା। କାହିଁକି? କାରଣ ତାଙ୍କ ଘରୁ ସେତେବେଳେ ଚିଠି ଆସିଲା ଯେ ଗୋପାଳ ମାର ସନ୍ନିପାତ ରୋଗ ହୋଇଛି ବୋଲିକି, ଜୀବନର ଆଶା ନାହିଁ। ତ ଏଇ ଚିଠିକୁ ସେ ପୋଷ୍ଟମାଷ୍ଟର ବାବୁଙ୍କୁ ନେଇ ଦେଖେଇଲେ, ହରିସିଂ ଦେଖେଇଲେ। ବାବୁ ଭାରି ଦୟାଳୁ ଲୋକ, ସାଙ୍ଗେ ସାଙ୍ଗେ ଛୁଟି ଦେଇଦେଲେ। ଛୁଟି ମିଳିବା ମାତ୍ରେ ହରିସିଂ ଗୋଟେ ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚିକିରି ଯାହା ଦେଖିଲେ, ତାଙ୍କର ଜ୍ୟୋତି ହଜିଗଲା, ଅର୍ଥାତ୍ ସେ ବିଶ୍ୱାସ ବି କରିପାରିଲେ ନାହିଁ। ସବୁଆଡ଼େ ତାଙ୍କୁ ଅନ୍ଧାର ଦେଖାଗଲା। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି, ଅର୍ଥାତ୍ ହରିସିଂଙ୍କ ସ୍ତ୍ରୀ ବା ଗୋପାଳର ମା, ତାର କଥା ଶେଷ ହେଲାଣି। ସେ ହରିସିଂଙ୍କୁ ବା ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନେଇଲେ, ଦୁଇ ହାତକୁ ଅଳ୍ପ ଉଠେଇକି ଦଣ୍ଡବତ କଲେ, ସ୍ୱାମୀଙ୍କର ଗୋଡ଼ ଧୂଳି ନେବାକୁ ଠାରିଲେ। ସେଇ ଗୋଡ଼ ଧୂଳି ଟିକକ ପାଇଁ ବୋଧେ ତାଙ୍କ ସ୍ତ୍ରୀ ଅନାଇ ରହିଥିଲେ। ଅତି ଗୋଟେ ଦୁଃଖଦ ପରିସ୍ଥିତି ଏହା ଥିଲା। ହରିସିଂଙ୍କର ପ୍ରକୃତ ଗୃହଟି ଭଗ୍ନ ହେଇଗଲା, ଅର୍ଥାତ୍ ତାଙ୍କ ଘରଟି ଭାଙ୍ଗିଗଲା, ଯେହେତୁ ତାଙ୍କ ସ୍ତ୍ରୀ ଚାଲିଗଲେ। ତାପରେ ସେ କ'ଣ କଲେ ନା ଗୋପାଳକୁ ଧରିକି କଟକକୁ ପଳାଇ ଆସିଲେ। ତ ଗୋପାଳ ସେତେବେଳେ ମାଇନର ପଢୁଥିଲା। ସିଂହଙ୍କର ଭାରି କଷ୍ଟ, ଅର୍ଥାତ୍ ହରିସିଂଙ୍କର ଭାରି କଷ୍ଟ। ପେନସନ ହେଇଗଲାଣି, ସବୁ ଜିନିଷ ଅଚଳ। ବହୁତ କଷ୍ଟରେ ସେ କ'ଣ କରନ୍ତି ନା ଗୋପାଳକୁ ପଢ଼େଇଲେ, ମାଇନର ପାସ୍ କଲା। ଆଉ ଏଇ କଷ୍ଟ କରିବା ସମୟରେ ଗୋପାଳ ମଧ୍ୟ ଭରସା ଦେଇକି କେତେଥର କହିଥାଏ, ବାପା, ତମେ ମୋତେ ଧାର କରଜ କରିକି ପାଠ ପଢ଼ାଅ ଆଉ ମୁଁ ଚାକିରି କରିକି ସବୁ ସୁଝିଦେବି। ତାହେଲେ ହରିସିଂଙ୍କର ଦୁଃଖକୁ ଭଗବାନ ବୋଧେ ଜାଣିପାରିଲେ ଆଉ ଗୋପାଳର ଏକା ବେଳକେ ମଫସଲ ମାକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ହେଇଗଲା। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ସେ ପ୍ରଥମେ ଶିଖିବ। ତ ହରିସିଂଙ୍କର ଆନନ୍ଦ କହିଲେ ନ ସରେ। ଆନନ୍ଦ ସମୟରେ ମଧ୍ୟ ସେ ବୁଢ଼ୀକି ମନେ ପକାନ୍ତି, ଗୋପାଳର ମାକୁ ମନେ ପକାନ୍ତି, କାଶ ଗୋପାଳର ମା ଥାନ୍ତା, ବହୁତ ଖୁସି ହେଇଥାନ୍ତା ବୋଲି। ଗୋପାଳ ତାର ପ୍ରଥମ ମାସ ଦରମାଟା ଆଣିକି ହରିସିଂଙ୍କ ହାତରେ ଦେଇଦେଲା। ହରିସିଂ ବୁଢ଼ା ହେଇଗଲେଣି, ତ ବୁଢ଼ା ହାତରେ ଆଣିକି ଦେଇଦେଲା। ତ ଆନନ୍ଦ କହିଲେ ନ ସରେ। ପୁଅ ହାକିମ ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା, ବହୁତ ଖୁସି। ତ ଟଙ୍କା ଗୁଡ଼ାକୁ କ'ଣ କଲେ ନା ବୁଢ଼ା 4-5 ଥର ଗଣି ପକେଇଲେ। ତାର ଦିନ ସକାଳୁ ଲଣ୍ଡଭଣ୍ଡ ହେଇକି ବଜାରକୁ ଗଲେ, ଜୋତା, କୁରୁତା, ଲୁଗା ଯାହା ଯାହା ଦରକାର ସବୁ କିଣି ପକେଇଲେ। ଗୋପାଳ ହାକିମ ହେଲାଣି, ସେ ଲୁଗା ପିନ୍ଧିବ? ଭିକ ଦେଖି ସିନା ଭିକ। ତ ସେଥିପାଇଁ ସେ ଭଲ ଭଲ ପୋଷାକ ସବୁ ସେଇ ପଇସାରେ କିଣି ଆଣିଲା। କାହା ପାଇଁ? ଗୋପାଳ ପାଇଁ। ଏଣେ ଗୋପାଳ ବାବୁ ଅଫିସରେ 5 ଜଣ ବାବୁ ସାଙ୍ଗରେ ବସିକି ଇଂରାଜୀ ଲେଖନ୍ତି। ଗୋପାଳ ବାବୁ ଅର୍ଥାତ୍ ଏଠି କୁହାଯାଉଛି ହରିସିଂଙ୍କ ପୁଅ ଗୋପାଳ। ତ ବାବୁମାନଙ୍କ ସହିତ ସବୁବେଳେ ତାଙ୍କର କାରବାର। ତାଙ୍କୁ ସମସ୍ତେ ଡାକ ମୁନିସି ବୋଲି ଡାକନ୍ତି। ଗୋପାଳକୁ ସେତେବେଳେ ସମସ୍ତେ ଡାକ ମୁନିସି ବୋଲି ଡାକନ୍ତି। ଗୋପାଳ ବାବୁ ସେ ହେଇଗଲେଣି। ହରିସିଂଙ୍କର କେବଳ ଗୋଟାଏ ଚିନ୍ତା ଥାଏ, କେମିତି ଗୋପାଳ ଭଲ କରି ଦିଟା ଖାଇବ, ଗାଧେଇବ, ତା ଓଦା ଲୁଗାପଟା ଶୁଖିଲା କି ନାହିଁ। କାହିଁକି ନା ପିଲାଟା କାମ ଧନ୍ଦାରେ ବହୁତ ଧିନ୍ଦି ହୋଇଗଲାଣି, ଅର୍ଥାତ୍ ବ୍ୟସ୍ତ ରହିଗଲାଣି। ଦିନ ରାତି ଗୋପାଳ ପାଇଁକି ତାଙ୍କର ଚିନ୍ତା। ତ ଆଗରୁ ହରିସିଂ ହରିନାମ କରୁଥିଲେ, ପୂଜା ପର୍ବ ପୂଜା ହେରିକା କରୁଥିଲେ, ଧର୍ମକର୍ମ କରୁଥିଲେ, ସବୁ ଭୁଲିଗଲେଣି। କାହା ପାଇଁ? ଗୋପାଳ ପାଇଁକି। କିନ୍ତୁ ପରେ କ'ଣ ହେଇଛି ନା ଗୋପାଳର ହାବଭାବ, ଗୋପାଳ ବାବୁଙ୍କର ହାବଭାବ କିଛି ବଦଳିଗଲାଣି। କ'ଣ ନା ବାପାଙ୍କୁ ଦେଖିଲେ, ଅର୍ଥାତ୍ ହରିସିଂଙ୍କୁ ଦେଖିଲେ ସେ ମିଛରେ କ'ଣ ହୁଅନ୍ତି ନା ସିଂ ସିଂ ହୁଅନ୍ତି, ମାନେ ଚିଡ଼ିଚିଡ଼ି ହୁଅନ୍ତି। ଇଏ ମୂର୍ଖଟା ଇଂରାଜୀ ଜାଣେନି, ମୂଲିଆ ମଳିଆ ଲୁଗା ପିନ୍ଧନ୍ତି, ୟାକୁ ଗୋଟେ ବାପା ବୋଲି ଡାକିବି, ଏଇଭଳି ଭାବରେ ତା ମନରେ ଭାବନା ଆସିଗଲାଣି। ଲୋକେ ସବୁ କ'ଣ କହିବେ? ଯଦି ଶିକ୍ଷିତ ସ୍ତ୍ରୀ ଲୋକ କେତେଜଣ ଆସିଥାନ୍ତି ଆଉ ହରି ସିଂ ଯଦି ସେତେବେଳେ ଅସନା ମଳିଆ ଲୁଗା ପିନ୍ଧିକି ଥିବାର ଦେଖନ୍ତି, ତାହେଲେ ଗୋପାଳ ଭାରି ରାଗନ୍ତି। ଦିନେ କ'ଣ ହେଲା ନା, ଡାକମୁନସି ବାବୁ ଅର୍ଥାତ୍ ଗୋପାଳ ହରି ସିଂଙ୍କୁ କହିଥିଲେ, ତମେ ମୋର କିଛି ଉପକାର କରିନ, ତମର ଇଚ୍ଛା ହେଲେ ରୁହ, ନହେଲେ ନାହିଁ। ଏହିଭଳି କଥା ଗୁଡ଼ିକ ଶୁଣିକି ହରି ସିଂ ବହୁତ ମନ ଦୁଃଖ କଲେ। ଆଉ ଖୁସି ସମୟରେ ସେ ଯେମିତି ନିଜର ସ୍ତ୍ରୀକି ମନେ ପକାଉଥିଲେ, ସେମିତି ଦୁଃଖ ସମୟରେ ମଧ୍ୟ ବୁଢ଼ୀ କଥା ବହୁତ ମନେ ପକାନ୍ତି ଆଉ କାନ୍ଦି ପକାନ୍ତି, ଆଖିରୁ ଲୁହ ମଧ୍ୟ ପୋଛି ଦିଅନ୍ତି। ଆଉ ଦିନକର ଘଟଣା, ଗୋପାଳ ବାବୁ କ'ଣ କଲେ ନା ସକାଳେ ମଫସଲକୁ ମାନେ କାମ ଜାଗାକୁ ସେ ଯିବେ ବୋଲିକି ତ ହରିସିଂଙ୍କୁ ଜଣେଇ ନାହାନ୍ତି, ଅର୍ଥାତ୍ ବୁଢ଼ାକୁ ଜଣେଇ ନାହାନ୍ତି। ସକାଳୁ ଉଠିକି ବାହାରିଗଲେ ଆଉ କହିଲେ, ଏ ବାବା, ମୁଁ ମଫସଲ ବାହାରିଲି। କିଏ କହିଲେ ନା ଗୋପାଳ। ଆଉ ଜିନିଷ ପତ୍ର ସବୁ ନେଇକି ଆସ, ଯାହା ଯାହା ଜିନିଷ ଅଛି, ବହୁତ ଗୁଡ଼ିଏ ଜିନିଷ ଥିଲା, ତାକୁ ସବୁ ନେଇକି ଆସ। କିନ୍ତୁ ମନେ ରଖ, ତମେ ଆଉ ମୂଲିଆ କରିବନି ତାକୁ ଉଠେଇବା ପାଇଁକି। ଯଦି ମୂଲିଆ କରିବ ତାହେଲେ ମୁଁ ପଇସା ଦେବିନି ବୋଲିକି। କିଏ କହିଲେ ନା ଗୋପାଳ କହିଲେ ହରିସିଂ। ତ ବାବୁ କ'ଣ କଲେ ନା ଗୋପାଳ ବାବୁ ପୋଷାକ ପିନ୍ଧି ଛତା ଜାକି ବାଡ଼ି ବୁଲେଇ ବୁଲେଇ ଚାଲିକି ପଳେଇଲେ। ତ ବୁଢ଼ା କ'ଣ କରିବ? ଏତେ ଗୁଡ଼ିଏ ଜିନିଷ ସବୁ ରୁଣ୍ଡେଇ ପୁଣ୍ଡେଇକି ଗଣ୍ଠିଲି ବାନ୍ଧିକି, ମୁଟରୀ ମାନେ ଏଠି ଗଣ୍ଠିଲି ବାନ୍ଧିକି ବାହାରିଲେ। ଗଣ୍ଠିଲି ବାନ୍ଧିକି ବାବୁଙ୍କ ପଛରେ ନେଇକି ଗଲେ। ଗୋପାଳ ସିନା କାମରେ ବ୍ୟସ୍ତ ରହୁଥିଲେ, କିନ୍ତୁ ହରି ସିଂ ଘରେ ଘର କାମ କରି କରି ବ୍ୟସ୍ତ ହେଇଯାଉଥିଲେ ଆଉ ଚୁପ୍ ହେଇ ବସି ରହିଥିଲେ। ଏମିତି କେହି କେବେ ଦେଖିନାହାନ୍ତି ଯେ ବାପ ପୁଅ ଏକାଠି ବସି କେବେ ଦୁଃଖ ସୁଖ ହେଉଛନ୍ତି ବୋଲି। ତ ଗୋପାଳ ବାବୁ ବାପୁକୁ କ'ଣ କଲେ, ନ ଶୁଣେଇକି ଗୋଟେ କନ୍ୟା ଠିକ୍ କରିଦେଲେ ଆଉ କନ୍ୟାକୁ ବିବାହ ହେଇଗଲେ। ବୁଢ଼ା ବି ଆଉ କ'ଣ କରିବ, ସିଏ ବି ରାଜି ହେଇଗଲେ। ତ ବୁଢ଼ା ଦେହରେ ଆଉ ମଫସଲ ପାଣିଟା ଚଳିଲାନି। ଜ୍ୱର ହେଲେ ଖୁଁ ଖୁଁ କରିକି କାଶେ, ଆଉ କାଶଟା କ'ଣ ହୁଏ ନା ରାତିରେ ବେଶୀ ହୁଏ। ତ ସେଥିପାଇଁ କ'ଣ ହୁଏ ନା ଗୋପାଳ ବାବୁଙ୍କର ଶୋଇବାରେ କ'ଣ ହୁଏ ନା ଟିକେ ହରକତ ହେଇଯାଏ, ଅସୁବିଧା ହୁଏ। ତ ପିଅନକୁ ହୁକୁମ ଦେଲେ, ଯା ଏଇ ବୁଢ଼ାଟାକୁ ନେଇକି ଫୋପାଡ଼ି ଦେଇକି କିଆ ବାଡ଼ିଆଡ଼େ। ତ ପିଅନର ଟିକେ ହୃଦୟ ଥିଲା, ସେ ନେଇକି ଫୋପାଡ଼ି ନଥିଲା। ତ ଦିନେ କ'ଣ ହେଲା ନା ବୁଢ଼ାକୁ ବହୁତ ଜ୍ୱର ହେଲା, 3 ଦିନ ଖାଇ ନଥିଲା ସେ। ତ ବୁଢ଼ା କ'ଣ ହେଲା ନା ବହୁତ କଷ୍ଟରେ ଥିଲା। କିନ୍ତୁ ଗୋପାଳ ବାବୁ କ'ଣ କଲେ ନା ବୁଢ଼ା ଛାତିରେ ଦିଟା ଘୁଷା ମାରିଲେ, ବିଛଣା ପତ୍ର ସହିତ ସବୁ ବାହାରକୁ ଫୋପାଡ଼ି ଦେଲେ। ତ ସେଥିପାଇଁ ବୁଢ଼ା କ'ଣ କଲା ନା ଗାଁକୁ ପଳେଇଲା। କିନ୍ତୁ ଗାଁକୁ ପଳେଇଲା ପରେ କ'ଣ ହେଇ, ବୁଢ଼ା ଗାଁକୁ ପଳେଇଲେ। ତାପରେ ପାଖରେ ଥିବା ଖୁବ୍ ଭଲ ଲୋକଠାରୁ ଶୁଣାଯାଏ, ଗୋପାଳ ବାବୁଙ୍କ ମନ ସେଦିନଠାରୁ ବଡ଼ ଖୁସି, ଅର୍ଥାତ୍ ବୁଢ଼ା ଛାଡ଼ିକି ଯାହା ହଉ ପଳେଇଲେ। ଆଉ ଏଣେ ବୁଢ଼ା ଗାଁକୁ ଆସି ତାର ଯେଉଁ ସବୁ 2 ମାଣିଆ ଜମି ଥିଲା ତାକୁ ଭାଗରେ ଲଗେଇଦେଲା। ଘରେ ବସି ଧାନ ପାଏ, ପେନସନ ଟଙ୍କାରେ ଲୁଗାପଟା, ଲୁଣ ତେଲ ଖର୍ଚ୍ଚ ସବୁ ଚଳିଯାଏ। ଆଉ କାଶ ହେଲା ଦିନଠୁ ବୁଢ଼ା ଟିକିଏ ଟିକିଏ ଅଫିମ ଧରିଛନ୍ତି, ସବୁ ଖର୍ଚ୍ଚ ବେଶ ଚଳେ। ଘରଠାରେ ପିଣ୍ଡାରେ ବସିକି ହରିନାମ କରେ। ଅର୍ଥାତ୍ ଏଠାରେ ଗୋପାଳ ବାବୁ ତାଙ୍କର ଖୁସି ଅଛନ୍ତି ଏବଂ ଗାଁକୁ ଚାଲି ଆସି ବୁଢ଼ା ମଧ୍ୟ ଖୁସି ଅଛନ୍ତି। ଉଛୁଣି ବାପ ପୁଅ ଦୁହେଁ ଖୁସି। ପରର ସୁଖ ଦେଖି ପାଠକ ମହାଶୟ ମଧ୍ୟ ଖୁସି ହୁଅନ୍ତୁ। ସୂଚନାରେ ଆମେ କେତେ ଗୁଡ଼ିଏ ଶବ୍ଦ, ନୂତନ ଶବ୍ଦ, ତାର ଅର୍ଥ ଗୁଡ଼ିକ ଆମେ ଜାଣିବା। ଇଞ୍ଜାମ, ପ୍ରଶଂସାର ସହିତ କାର୍ଯ୍ୟ, ଦାୟିତ୍ୱ ଓ ପ୍ରଶଂସାର ସହିତ ନିର୍ବାହ କରିବା। 2 ଅଣା। 2 ଅଣା 1957 ମସିହା ପୂର୍ବରୁ ଭାରତରେ 1 ଟଙ୍କାକୁ 16 ଭାଗରେ ବିଭକ୍ତ କରାଯାଇ ପ୍ରତ୍ୟେକ ଭାଗକୁ ଅଣା କୁହାଯାଉଥିଲା। ପ୍ରତି ଅଣାକୁ 4 ଭାଗ କରାଯାଇ ପ୍ରତି ଭାଗକୁ 1 ପଇସା ଏବଂ ଏହିପରି 1 ଟଙ୍କା ସମାନ 16 ଅଣା ବା 64 ପଇସା ଥିଲା। ସେ ହିସାବରେ 2 ଅଣା ଅର୍ଥାତ୍ 1 ଟଙ୍କାର 8 ଭାଗରୁ ଭାଗେ, ବର୍ତ୍ତମାନ ମୂଲ୍ୟରେ ତାକୁ 12 ପଇସାକୁ ସାମାନ୍ୟ ଟିକେ ଅଧିକା ହେବ। ମେହେରବାନୀ। ମେହେରବାନୀ ଅର୍ଥ ଦୟା ବା ଅନୁକମ୍ପା, ସହଯୋଗ। ମୁକରିର। ମୁକରିର ମାନେ ନିଯୁକ୍ତ। ଭେକ ମାନେ ବେଶ ପୋଷାକ। ମୁଟରୀ। ମୁଟରୀ ମାନେ ଗଣ୍ଠିଲି। ଫଜିତ। ଫଜିତ ମାନେ ନିନ୍ଦା ବା ଗାଳି। ହରକତ। ହରକତ ମାନେ ହଇରାଣ ବା ଅସୁବିଧା।
ଏହାପରେ ସବଜେକ୍ଟରେ ଏହି ଗଳ୍ପକୁ ପଢ଼ିସାରି ଏଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ନେକ୍ସଟ କ୍ଲାସରେ କରିବା।